ଆଜି ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବିଷୟର ଦ୍ୱାଦଶ ପାଠଟିକୁ ପଢ଼ିବା। ଏଷା ଦୁର୍ଗା, ଏଷା ଦୁର୍ଗା, ଇଏ ଦୁର୍ଗା। ଏହାର ଅର୍ଥ ଇଏ ଦୁର୍ଗା। ଶଙ୍କରଃ ଦୁର୍ଗାಂ ବଦତି, ଶଙ୍କରଃ ଦୁର୍ଗାಂ ବଦତି। ଶଙ୍କର ବା ଶିବଶମ୍ଭୁ ଦୁର୍ଗାଙ୍କୁ କହୁଛନ୍ତି, ଦୁର୍ଗାଙ୍କୁ କହୁଛନ୍ତି। ଏଷା, ଆମେ ଏବେ ପ୍ରଶ୍ନ କରିବା, ଏଷା କା? ଏଷା କା? ଇଏ କିଏ? ଆମେ ଉତ୍ତରରେ ଲେଖିବା ଏଷା ଦୁର୍ଗା। ଶଙ୍କରଃ କାಂ ବଦତି? ଶଙ୍କରଃ କାಂ ବଦତି? ଶଙ୍କର କାହାକୁ କହୁଛନ୍ତି? ଆମେ ଉତ୍ତରରେ ଲେଖିବା ଶଙ୍କରଃ ଦୁର୍ଗାಂ ବଦତି। ଶଙ୍କର ଦୁର୍ଗାଙ୍କୁ କହୁଛନ୍ତି। ଏଷା ଧ୍ୱଜା, ଏଷା ଧ୍ୱଜା, ଇଏ ପତାକା। ଏହା ପତାକା ମଧ୍ୟ ଆମେ ଲେଖିପାରିବା। ରାଷ୍ଟ୍ରସେବକଃ ଧ୍ୱଜାಂ ନମନ୍ତି, ରାଷ୍ଟ୍ରସେବକଃ ଧ୍ୱଜାಂ ନମନ୍ତି। ରାଷ୍ଟ୍ରସେବକ ଧ୍ୱଜାକୁ ପ୍ରଣାମ କରୁଛି ବା ନମସ୍କାର କରୁଛି। ଏବେ ଆମେ ଏହାକୁ ମଧ୍ୟ ପ୍ରଶ୍ନ କରିପାରିବା, ଏଷା କା? ଏହା କ'ଣ? ଯେହେତୁ ଏଠାରେ ପତାକା ଦେଇଛି, ଗୋଟିଏ ଜିନିଷକୁ ଦେଖେଇଛି, ତେଣୁକରି ଆମେ ପଚାରିବା ଏହା କ'ଣ? ଆମେ ଉତ୍ତର ଲେଖିବା ଏଷା ଧ୍ୱଜା, ଏହା ପତାକା। ରାଷ୍ଟ୍ରସେବକଃ କାಂ ନମନ୍ତି? ରାଷ୍ଟ୍ରସେବକଃ କାಂ ନମନ୍ତି? ରାଷ୍ଟ୍ରସେବକ କାହାକୁ ନମସ୍କାର କରୁଛି? ଏଷା ଶାରଦା, ଏଷା ଶାରଦା, ଇଏ ଶାରଦା ବା ସରସ୍ୱତୀ। ଅହಂ ଶାରଦାಂ ନମାମି, ଅହಂ ଶାରଦାಂ ନମାମି। ମୁଁ ସରସ୍ୱତୀଙ୍କୁ ନମସ୍କାର କରୁଛି। ଆମେ ଏବେ ଏହାକୁ ମଧ୍ୟ ପ୍ରଶ୍ନ କରିପାରିବା, ଏଷା କା? ଏଷା କା? ଇଏ କିଏ? ଆମେ ଉତ୍ତରରେ ଲେଖିବା ଏଷା ଶାରଦା, ଇଏ ଶାରଦା ବା ସରସ୍ୱତୀ। ଅହಂ କାಂ ନମାମି? ଅହಂ କାಂ ନମାମି? ମୁଁ କାହାକୁ ନମସ୍କାର କରୁଛି? ଏହାର ଅର୍ଥ ମୁଁ କାହାକୁ ନମସ୍କାର କରୁଛି। ଆମେ ଉତ୍ତରରେ ଲେଖିବା ଅହಂ ଶାରଦାಂ ନମାମି। ମୁଁ ସରସ୍ୱତୀଙ୍କୁ ନମସ୍କାର କରୁଛି। ଏହି ଭିଡ଼ିଓଟିକୁ ଦେଖିବା, ଶୁଣିବା ଓ ମନେ ରଖିବା।